ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା କି ଯେଉଁ ଆମର ନୂଆ ଓ ସ୍କଲାରସିପ୍ ଟଙ୍କାଟା କେଉଁମାନଙ୍କୁ ମିଳିଛି ଏବଂ ଯଦି ଆପଣଙ୍କୁ ମିଳିନି ତାହେଲେ ଆପଣଙ୍କୁ କେବେ ମିଳିବ ଏବଂ ଯେଉଁମାନଙ୍କୁ ବି ମିଳିଛି ସେମାନଙ୍କର ଷ୍ଟାଟସ୍ଟି ଆମର କ'ଣ ଶୋ କରୁଛି, ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଇ କ'ଣ ଚେକ୍ କଲେ ଜାଣିବେ ଯେ ଆପଣଙ୍କୁ ପଇସାଟି ମିଳିଯିବ। ତ ଫ୍ରେଣ୍ଡସ୍, ତା ଆଗରୁ ଆମର ଭି କେ ପାଣ୍ଡିଆନ ସାର୍ କ'ଣ କହିଥିଲେ, ଏ ଗୋଟେ ଭିଡ଼ିଓ ଆପଣ ଦେଖିନିଅନ୍ତୁ।
ଆପଣମାନେ ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଆକାଉଣ୍ଟ ପହଞ୍ଚିଯିବ। ଆକାଉଣ୍ଟରେ ଆପଣଙ୍କର କିଛି ପିଲା ଏବେ ବି ପାଇଥିବେ, ମୁଁ ଜାଣିନାହିଁ କେତେ ସ୍ପିଡଲି କାହାର ଆକାଉଣ୍ଟକୁ ପହଞ୍ଚିବ। ସ୍ପିଡ ଭେରି ଗୁଡ୍, କେମିତି ସୁନ୍ଦର ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ ତାହା ଥିଲା ଆଜିର ଭିଡ଼ିଓ। ଆଜି ଆମର ଭି କେ ପାଣ୍ଡିଆନ ସାର୍ ତ ଯାଇକି ସେଠି ଭାଷଣ ଦେଲେ କି କ'ଣ ନା ଯେଉଁମାନଙ୍କୁ ମିଳିନାହିଁ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ମିଳିଯିବ ଏବଂ ଏଇଟା ହେଉଛି ଫାଷ୍ଟ ଫେଜ୍ର ପଇସା ଯେଉଁ ଆମର ସାଙ୍କସନ୍ ହେଇଛି। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ 26 ଫେବୃଆରୀ 2024। ତଳକୁ ଆମର କ'ଣ ଲେଖା ହେଇଛି ନା ସମ୍ବଲପୁର, ଦେବଗଡ଼, ଅନୁଗୁଳ ପିଲାଙ୍କୁ, ଅର୍ଥାତ୍ ଯେଉଁମାନଙ୍କ ପିଲା ସମ୍ବଲପୁର କିମ୍ବା ଦେବଗଡ଼ କିମ୍ବା ଅନୁଗୁଳରେ କୌଣସି କଲେଜ କିମ୍ବା ୟୁନିଭର୍ସିଟିରେ ଆପଣମାନେ ପଢ଼ୁଥିବେ, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କା ସାଙ୍କସନ୍ ହେଇଥିବ। ଜାଣିପାରିଲେ? ଯଦି ଅଲଗା କଲେଜରୁ ହେଇଥିବେ, ଆପଣମାନେ ଅଲଗା କେଉଁ ଡିଷ୍ଟ୍ରିକ୍ଟରୁ ହେଇଥିବେ, ତାହେଲେ ଆପଣଙ୍କୁ ଆସ୍ତେ ଆସ୍ତେ ଅଲଗା ଫେଜ୍ ମାର୍ଚ୍ଚ 5 ଭିତରେ ସେମାନେ କହିଛନ୍ତି ଆପଣଙ୍କୁ ମିଳିଯିବ। କିନ୍ତୁ ଆଜି ଅର୍ଥାତ୍ 26 ଫେବୃଆରୀ ଦିନ ଫେଜ୍ 1 ଟଙ୍କାଟି ଆସିଛି। ଅର୍ଥାତ୍ ଫେଜ୍ 1 ଆମେ କହିଲେ ସମ୍ବଲପୁର, ଦେବଗଡ଼, ଅନୁଗୁଳର ସବୁ କଲେଜକୁ ଆସିସାରିଛି। ଯେଉଁମାନେ ବି ସମ୍ବଲପୁର, ଦେବଗଡ଼ କିମ୍ବା ଅନୁଗୁଳରୁ ଦେଖୁଛନ୍ତି, ସମସ୍ତେ ନିଜର ବ୍ୟାଙ୍କ ଆକାଉଣ୍ଟ ଯାଇ ଚେକ୍ କରନ୍ତୁ କିମ୍ବା ମେସେଜ୍ ବି ପଳେଇ ଆସିଥିବ। ଦେଖନ୍ତୁ, ଏଠି ପିଲାର ଆମର କ'ଣ ହେଇଛି ନା ପେମେଣ୍ଟ ସକ୍ସେସ୍ ହୋଇସାରିଛି। ସେଥିପାଇଁ ଏଠି କ'ଣ ଲେଖା ହେଇଛି, ନୂଆ ଓ ସ୍କଲାରସିପ୍। ଆପଣ ଏଠି ଷ୍ଟାଟସ୍ ଚେକ୍ କରନ୍ତୁ, କ'ଣ ଲେଖା ହେଇଛି, ପେମେଣ୍ଟ ପ୍ରୋସେସ୍ଡ। ମାନେ ନୂଆ ଓ ସ୍କଲାରସିପ୍ ଏମାନେ ଆପ୍ଲାଏ କରିଥିଲେ, ୟାଙ୍କର ଆମର କ'ଣ ହେଇଛି ନା ପଇସାଟି ମିଳିସାରିଛି। ସେଥିପାଇଁ ଏଠି ଲେଖା ହେଉଛି ପେମେଣ୍ଟ ପ୍ରୋସେସ୍ଡ। ତ କିନ୍ତୁ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ମିଳିନଥିବ, ତାହେଲେ ଏଠି ଲେଖା ହେଉଥିବ କି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ବା ପ୍ରୋଭିଜନାଲ୍ ଆପ୍ରୁଭ୍ଡ ବାଇ ୟୁଜର୍, ଯାହା ବି କିଛି ଲେଖା ହେଉଥିବ। ଏଇଟା ହେଉଛି ଫାଷ୍ଟ ଫେଜ୍, ୟା ପରେ ଆପଣଙ୍କୁ ମିଳିଯିବ। ତ ଆମର ଯେଉଁ ମୁଁ କାଲି ଗୋଟେ ଲିଷ୍ଟ ଦେଖେଇଥିଲି, 25 ତାରିଖର ଯେଉଁ ଲିଷ୍ଟ, ଆପଣଙ୍କୁ ଆଉ ଥରେ ମଧ୍ୟ ଦେଖାଉଛି, ସେଇଟାକୁ ଦେଖନ୍ତୁ। ତ ଏଇ ଯେଉଁ ଲିଷ୍ଟଟା ହେଉଛି ଆମର ଅନୁଗୁଳ, ଦେବଗଡ଼ ଆଉ ଯେଉଁମାନେ ବି ସମ୍ବଲପୁରରେ ପିଲାମାନେ ତାଙ୍କର କଲେଜର ଲିଷ୍ଟ ଯେଉଁମାନେ କି ପାଇଯିବେ। ତ ଜାଣିପାରିଲେ, ଯେହେତୁ ଏଇଟା ଫେଜ୍ 1, ତ ଏଇ ତିନୋଟି କଲେଜର ପିଲାମାନଙ୍କୁ ମିଳୁଛି। ଅର୍ଥାତ୍ ଆପଣମାନଙ୍କୁ ମୁଁ କାଲି କହିଥିଲି 13,000ରୁ ପ୍ଲସ୍ ପିଲାମାନଙ୍କୁ ମିଳିବ। ଯେହେତୁ ଏଇଟା ଫେଜ୍ 1, ତ ଏଇ ଯେଉଁ ଆମର ତିନୋଟି କଲେଜ ଅଛି ଏହି ପିଲାମାନଙ୍କୁ ମିଳିବ। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଫେଜ୍ 2, 3 ଭିତରେ ବି ଆପଣଙ୍କର ମିଳିଯିବ। ସେଥିପାଇଁ ଆପଣ ନିଜର ଷ୍ଟାଟସ୍ ବାରମ୍ବାର ଚେକ୍ କରୁଥାନ୍ତି, କ'ଣ ଆମର ପେମେଣ୍ଟ ପ୍ରୋସେସ୍ଟ ଦେଖାଉଛି କିମ୍ବା ଆମର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଦେଖାଉଛି। ଯେତେବେଳେ ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ଦେଖାଇବ, ସେତେବେଳେ ଜାଣିଯିବେ ଯେ ଆପଣଙ୍କର ବି ପାଳି ଆସିଗଲା, ଆପଣଙ୍କୁ ବି ମିଳିଯିବ। ଏବଂ ଯେଉଁମାନଙ୍କର ଆସିଛି ସେମାନଙ୍କୁ କେଉଁ ଭଳି ପ୍ରକାର ମେସେଜ୍ ଆସୁଛି, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ନୂଆ ଓ ଛାତ୍ରବୃତ୍ତି ପ୍ରାପ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଆପଣଙ୍କୁ ଅଭିନନ୍ଦନ ଜଣାଯାଉଅଛି। ମାନେ ଆପଣ ଏବେ ନୂଆ ଓ ସ୍କଲାରସିପ୍ ପ୍ରାପ୍ତି ହୋଇସାରିଛି। ମାନେ ଏଇ ନୋଟିସଟି ବା ଏଇ ଯେଉଁ ମେସେଜଟି ଯେଉଁମାନଙ୍କୁ ଟଙ୍କା ମିଳିଯିବ, 9,000, 10,000, 11,000, ଯେମିତିକି ଯାହାର ରିକ୍ୱାରମେଣ୍ଟ, ଯାହାକୁ ବି ମିଳିଯିବ, ତାଙ୍କୁ ଏଇ ମେସେଜଟି ଆସୁଛି। ତାପରେ ଲେଖା ହେଇଛି ବୃତ୍ତି ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଛି। ଏହି ବୃତ୍ତି ରାଶିର ବିନିଯୋଗ ଦ୍ୱାରା ଉଚ୍ଚଶିକ୍ଷା ଲାଭ କରି ଆପଣ ନୂଆ ଓଡ଼ିଶା ଗଠନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ଆମର ମେସେଜଟି ସମସ୍ତଙ୍କ ପାଖକୁ ଆସିଛି, ଯେଉଁମାନେ କି ଏପର୍ଯ୍ୟନ୍ତ ଟଙ୍କା ପାଇସାରିଛନ୍ତି। ଆପଣମାନେ ଜାଣିପାରିଲେ, ଏଇଟା ଥିଲା ଆମର ଫେଜ୍ 1ର ପଇସା, ଯେଉଁମାନଙ୍କୁ କେବଳ ସମ୍ବଲପୁର, ଅନୁଗୁଳ, ଦେବଗଡ଼ ପିଲାମାନଙ୍କୁ ଆସୁଛି। ତ ଆପଣମାନଙ୍କ ପାଳି ବି ଆସୁଛି, ଆପଣମାନେ ବି ଆସ୍ତେ ଆସ୍ତେ ନିଜର ଚେକ୍ କରୁଥାନ୍ତୁ ଷ୍ଟାଟସ୍, ଆପଣଙ୍କୁ ବି ବହୁତ ଶୀଘ୍ର ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ନ କରିଥିଲେ ନିଶ୍ଚିତ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, କାହିଁକିନା ନୂଆ ଓ ଅପଡ଼େଟ୍ ଏବଂ ସବୁ ସ୍କଲାରସିପ୍, ଜବ୍ ଭ୍ୟାକେନ୍ସି ସବୁଥିର ଅପଡ଼େଟ୍ ଆପଣ ସେଠି ପ୍ରଥମ ଥର ପାଇଁ ପାଇଯିବେ। ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ଏବେ ହିଁ ଯାଇ ଜଏନ୍ କରନ୍ତୁ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।